ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜିର ଏପିସୋଡରେ ବହୁ ପ୍ରତୀକ୍ଷା ପରେ ଆୟୁଷ ଓ ଲିପିକା ପୁଣି ଏକାଠି ନଜର ଆସିବେ। ପାର୍ଟି ମାହୋଲରେ ଏହି ଯୋଡ଼ିଙ୍କ ଜବରଦସ୍ତ ଡ୍ୟାନ୍ସ ଉପସ୍ଥିତି ସମସ୍ତଙ୍କ ହୋସ୍ ଉଡ଼ାଇ ଦେବ। ତେବେ ଏହି ଏପିସୋଡରେ ଏକ ବଡ଼ ଟ୍ୱିଷ୍ଟ ଦେଖିବାକୁ ମିଳିବ, ଯେତେବେଳେ ଆୟୁଷ ଭୁଲରେ ନିଶା ମିଶା କୋଲ୍ଡ ଡ୍ରିଙ୍କସ୍ ପିଇଦେବେ। ପାର୍ଟିରେ ସମସ୍ତେ ନାଚୁଥିବା ବେଳେ ଲିପିକାଙ୍କ ଗୋଡ଼ ଖସିଯିବ ଏବଂ ଠିକ୍ ସେହି ସମୟରେ ଆୟୁଷ ତାଙ୍କୁ ତଳେ ପଡ଼ିବା ପୂର୍ବରୁ ରକ୍ଷା କରିବେ। କିନ୍ତୁ ନିଶାରେ ଚୁର୍ ଥିବା କାରଣରୁ ଆୟୁଷ ଲିପିକାଙ୍କୁ ନିଜର ପୂର୍ବତନ ପ୍ରେମିକା ଇଶିକା ବୋଲି ଭାବିବେ। ସେ ଇଶିକା ଭାବି ଲିପିକାଙ୍କ ସହ ବହୁତ ରୋମାଣ୍ଟିକ୍ ଡ୍ୟାନ୍ସ କରିବେ, ଯାହା ଦେଖି ସେଠାରେ ଥିବା ଲୋକେ ବେଶ ଉପଭୋଗ କରିବେ। ଅନ୍ୟପକ୍ଷେ ଆୟୁଷ ନିଜେ ଆଶ୍ଚର୍ଯ୍ୟ ହେଉଥିବେ ଯେ
ତାଙ୍କୁ ଏତେ ନିଶା କେମିତି ହେଲା?
ଆଜିର ଏପିସୋଡରେ ଆଉ ଏକ ମଜାଦାର ଦୃଶ୍ୟ ହେଉଛି ପ୍ରତିଭା ଦେବୀଙ୍କର। ସେ କୌଣସି କାରଣରୁ ରାଗରେ ଆସି ସେ ନିଶାଯୁକ୍ତ କୋଲ୍ଡ ଡ୍ରିଙ୍କସ୍ ପିଇଦେବେ। ଭୟଙ୍କର ନିଶାରେ ଥାଇ ସେ ପ୍ରକାଶ ଓ ସାଗର ବାବୁଙ୍କ କଥା ହେଉଥିବା ସ୍ଥାନରେ ପହଞ୍ଚିବେ। ସେ ପ୍ରକାଶକୁ ପ୍ରଶଂସା କରି କହିବେ ଯେ ଏ ବୟସରେ ବି ତାଙ୍କର ରୋମାଣ୍ଟିକ ଅନ୍ଦାଜ ଓ ହ୍ୟାଣ୍ଡସମ୍ ଲୁକ୍ ଟିକିଏ ବି କମି ନାହିଁ। ଏହା କହୁ କହୁ ସେ ସମସ୍ତଙ୍କ ସାମ୍ନାରେ ପ୍ରକାଶଙ୍କୁ କିସ୍ କରିଦେବେ। ଏଭଳି କାଣ୍ଡ ଦେଖି ସାଗର ବାବୁ ଆବାକ ହୋଇଯିବେ ଏବଂ ଲାଜରେ ସେଠାରୁ ବାହାନା କରି ଖସି ପଳାଇବେ। ଏଭଳି ଭାବେ ଆଜିର ଏପିସୋଡ ଉଭୟ ଆୟୁଷ ଏବଂ ପ୍ରତିଭା ଦେବୀ ନିଶାରେ ଥାଇ ଅନେକ ହଙ୍ଗାମା କରିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଗାମୀ କାହାଣୀ କେଉଁ ମୋଡ଼ ନେବ? ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।